ହ୍ୟାଲୋ ଗାଇସ୍, ଓମ୍ ସାଇରାମ। ଚାଲ ଆଜି ବନେଇବା ଆଳୁ, ବାଇଗଣ ଆଉ ମସୁର ଡାଲି ଦେଇକିରି ଗୋଟେ ବଢ଼ିଆ ସା ସନ୍ତୁଳା, ଯେଉଁଟାକି ଖାଇବାକୁ ବହୁତ ଟେଷ୍ଟି ଆଉ ଦେହ ପାଇଁକି ବି ସେତିକି ହିତକାରୀ। ଯେହେତୁ ସନ୍ତୁଳା, ତୁମେ ତ ଜାଣିଥିବ ଏଇଟା ବହୁତ ପୌଷ୍ଟିକରେ ଭରପୁର। ଚାଲ ଆଜି ଏଇ ରେସିପିକୁ ହିଁ ପ୍ରସ୍ତୁତ କରିବା। ଏଠି ମୁଁ 2ଟା ଆଳୁକୁ ଛୋଟ ଛୋଟ କାଟି ନେଇଛି ଆଉ ଗୋଟେ ବଡ଼ ବାଇଗଣକୁ କାଟି ନେଇଛି। ଆଳୁକୁ ଚୋପା ଛଡ଼େଇକିରି ବଢ଼ିଆ ଭାବରେ ଧୋଇକିରି ମୁଁ ରଖିଛି ଏଠି। ଆଉ ମସୁର ଡାଲି ଅଧା କପ୍ ନେଇଛି। ଏସବୁକୁ ତ ଧୋଇ ଦେଇଛି, କିନ୍ତୁ ମସୁର ଡାଲିକୁ ଏପର୍ଯ୍ୟନ୍ତ ଧୋଇନି। ମୁଁ ଧୋଇକିରି ହିଁ ୟାକୁ ସିଝେଇବି। ଚାଲ ଏଥରକ ମସୁର ଡାଲିକୁ ଧୋଇ ନେବା। ଏଠି ମୁଁ ଗୋଟେ ପ୍ରେସର୍ କୁକର୍ ନେଇଯାଇଛି। ଏଠି ଏକ ଗ୍ଲାସ୍ ପାଣିକୁ ମୁଁ ଫୁଟଉଛି। ପ୍ରଥମେ ଆମେ ମସୁର ଡାଲିକୁ ଧୋଇକିରି ଦେଇଦେବା। ତାପରେ ଆଳୁକୁ ପକାଇଦେବା। ଏଇଭଳିଆ ଭାବରେ କେବେ ସନ୍ତୁଳା ଘରେ ବନେଇକି ଦେଖନ୍ତୁ ଗାଇସ୍, ବହୁତ ଟେଷ୍ଟି ଲାଗେ। ଆମ ଘରେ ତ ଛୁଆମାନେ ମଧ୍ୟ ଏକ ଏକ ବାଉଲ୍ କରିକିରି ସୁପ୍ ବୋଲିକିରି ପିଇ ପକାଉଛନ୍ତି। ତାପରେ ବାଇଗଣକୁ ପକେଇକିଲା ପରେ ମୁଁ ଏଠି 1 ଟି ସ୍ପୁନ୍ ହଳଦୀ ପାଉଡ଼ରକୁ ପକାଇ ଦେଉଛି ଆଉ ସ୍ୱାଦ ଅନୁସାରେ ଲୁଣକୁ ପକାଇ ଦେଉଛି। ଏଇଠି ହିଁ ମୁଁ ଲୁଣକୁ ପକାଉଛି, ଆଉ ଏକ୍ସଟ୍ରାରେ ତରକାରୀରେ ଆଉ ପକାଇବିନି। ଗୋଟେ ବଡ଼ ଟମାଟରକୁ କାଟିକି ରଖିଥିଲି, ତାକୁ ମଧ୍ୟ ପକାଇଦେଲି। ଏଥରକ ଆମେ 2ଟା ହୁଇସିଲ୍ ମାରିବା ଯାଇକେ ପ୍ରେସର୍ କୁକ୍ କରିନେବା। ଏଇ ଦେଖନ୍ତୁ, 2ଟା ହୁଇସିଲ୍ ମାରିଲା ପରେ, ପ୍ରେସର୍ କୁକର୍ ଥଣ୍ଡା ହେଲା ପରେ ମୁଁ ୟାକୁ ଖୋଲିଛି। ଏଠି ଆମର ପୁରାପୁରି ପରଫେକ୍ଟ ସିଝିଛି। ଡାଲିକୁ ଦେଖନ୍ତୁ, ଏକଦମ ଜଣା ହିଁ ପଡ଼ୁନି କି ମସୁର ଡାଲି ଦିଆହେଇଛି। ଏ ଦେଖନ୍ତୁ, ବହୁତ ହିଁ ଟେଷ୍ଟି ହୁଏ ଗାଇସ୍, ନିଶ୍ଚୟ ବନେଇବେ। ଏଠି ମୁଁ କଢ଼େଇ ବସେଇ ଦେଇଛି ଆଉ 2 ଟେବୁଲ୍ ଚାମଚ ମୁଁ ଏଠି ମାଷ୍ଟର୍ଡ଼ ଅଏଲ୍କୁ ନେଇ ନେଇଛି। ଏଥିରେ କିନ୍ତୁ ମାଷ୍ଟର୍ଡ଼ ଅଏଲ୍ରେ ହିଁ ତେମେ ବଘରାଟା ଦେବେ, ତାହେଲେ ବହୁତ ଟେଷ୍ଟି ଲାଗିବ। ଏଠି 1 ଟି ସ୍ପୁନ୍ ସୋରିଷ ଆଉ 1 ଟି ସ୍ପୁନ୍ ଜିରାକୁ ପକାଇଦେଲି। ଜିରା ଆଉ ସୋରିଷ ବଢ଼ିଆ ଭାବରେ କ୍ରାକଲ୍ ହେଇଗଲେ ଆମେ ଏଥିରେ ଗୋଟେ ଗୋଟେ ବୁଦା ରସୁଣକୁ, ପୁରା ରସୁଣକୁ ଛିଲିକିରି ତାକୁ ଆମେ ପୁରା ବଢ଼ିଆ ଭାବରେ ଛେଚି ନେଇଛେ। ଆଉ 2ଟା କଞ୍ଚା ଲଙ୍କାକୁ ଛୋଟ ଛୋଟ ଟୁକୁଡ଼ାରେ କାଟି ନେଇଛେ, ଏକୁ ପକାଇଦେବା ଆଗ। ରସୁଣକୁ ଆମେ ଏଥିରେ ପୁରା ଗୋଲ୍ଡେନ୍ ଫ୍ରାଏ କରିବା, ତେବେ ହିଁ ରସୁଣର ବାସ୍ନା ସନ୍ତୁଳାରେ ପୁରା ଆସିବ। ଏଇ ଦେଖନ୍ତୁ, କେତେ ସୁନ୍ଦର ଭାବରେ ରସୁଣ ଭାଜି ହେଇଯାଇଛି ଆଉ ବହୁତ ବଢ଼ିଆ ବାସ୍ନା ମଧ୍ୟ ଆସୁଛି। ଏଇ ଷ୍ଟେଜ୍ରେ ଆମେ ସିଝେଇ ରଖିଥିବା ଆଳୁ, ବାଇଗଣ ଆଉ ମସୁର ଡାଲିକୁ ପକାଇଦେବା। ତମେ ତ ଜାଣିଥିବ ଗାଈ, ସନ୍ତୁଳାର ଜୀବନ ହିଁ ହେଉଛି ମାନେ ବଢ଼ିଆ ଗୋଟେ ବଘରା, ଯେଉଁଟାକି ମୁଁ ଏଇନେ ଦେଉଛି। ଆଉ ପ୍ରେସର୍ କୁକର୍କୁ ଧୋଇକି ଆଉ ଟିକେ ପାଣି ଦେଇଦେଲି। ଏଥରକ ଆମେ ଗୋଳେଇ ପକାଇବା। ଆମର ପୁରାପୁରି ସନ୍ତୁଳା ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ ଗାଇସ୍, ଗୋଟେ ଫୁଟଣ ବି ହେଇସାଇଲେ। ଦେଖନ୍ତୁ, ୟାର ଥିକନେସ୍ ଦେଖନ୍ତୁ କେତେ ସୁନ୍ଦର ହେଇଛି। ସନ୍ତୁଳା ତ ପାଣିଆ ହିଁ ହେବ, କିନ୍ତୁ ପୁରା ପାଣି ନୁହଁ। ଯେହେତୁ ମୁଁ ଏଥିରେ ମସୁର ଡାଲି ଦେଇଛି, ତ ଗ୍ରେଭିଟା ଟିକେ ନାକୁ ମାନେ ଥିକ୍ ହେଇଛି। ଏଇ ଦେଖନ୍ତୁ, ଏଇ ୱେରେ ଥରେ ବନେଇକି ଦେଖିବା ଗାଇସ୍, ବହୁତ ଟେଷ୍ଟି ଲାଗେ, ବହୁତ ହିଁ ଟେଷ୍ଟି ଲାଗେ। ମୁଁ ତୁମକୁ ଲିଟରାଲି କହୁଛି ଗାଇସ୍, ମୁଁ ଘରେ ସବୁବେଳେ ବନାଏ। ଘରେ ସମସ୍ତେ ଆମର ସେଇଦିନ ହିଁ ପୁରା ଶେଷ ହେଇଯାଏ। ଏଇ ଦେଖନ୍ତୁ, ମୁଁ ପ୍ଲେଟିଂ କରିସାରିଛି। ଯଦି ଭିଡ଼ିଓ ଦେଖିକି ତୁମକୁ ଭଲ ଲାଗିବ ଗାଇସ୍, ତ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବେଇକି ନୋଟିଫିକେସନ୍ ଅଲ୍ କରିଦେବ, ତାହେଲେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତୁମ ପାଖକୁ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ।
ଆଉ ଘରେ ଏକୁ ନିହାତି ବନେଇବେ ଆଉ କମେଣ୍ଟ ବକ୍ସରେ ମୋତେ ଜଣେଇବେ କି କେମିତି ଲାଗିଲା ମୋ ସନ୍ତୁଳା, ଯେମିତି ମୁଁ ବନେଇଛି ସେଇ ୱେରେ ତୁମକୁ କେମିତି ପସନ୍ଦ ଆସିଲା କି ନାହିଁ, ଲେଖିକିରି ନିହାତି ଜଣେଇବେ। ଓକେ ଗାଇସ୍, ଫେର୍ ମିଶିବା ନେକ୍ସଟ ଭିଡ଼ିଓରେ। Bye bye, take care, be safe guys.